ନମସ୍କାର, ଆମ ସହ ଏବେ ଅଛନ୍ତି +2 ସେକେଣ୍ଡ ଇୟର ଛାତ୍ରୀ ସ୍ମୃତିରେଖା ବେହେରା। ତାଙ୍କ ପାଇଁ ପାଞ୍ଚଟି ପ୍ରଶ୍ନ ରହିଛି ୟୁନିଟ୍ 1 ଚାପ୍ଟର 3ର। ତୁମ ପାଇଁ ପ୍ରଥମ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସ ବିଷୟରେ ସଂକ୍ଷେପରେ କୁହ।
ଭାରତୀୟ ଜାତୀୟ କଂଗ୍ରେସ ହେଉଛି ଭାରତର ପୁରାତନ ସର୍ବପ୍ରଥମ ରାଜନୈତିକ ଦଳ। ଏହା 1885 ମସିହାରେ ସୃଷ୍ଟି ହୋଇଥିଲା। ସାର୍ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ନାମେ ଜଣେ ଅବସରପ୍ରାପ୍ତ ବ୍ରିଟିଶ ବେସାମରିକ କର୍ମଚାରୀ ଏହି ଦଳର ପ୍ରତିଷ୍ଠାତା ଥିଲେ। ଉମେଶ ଚନ୍ଦ୍ର ବାନାର୍ଜୀ ଏହି ଦଳର ପ୍ରଥମ ସଭାପତି ରୂପେ କାର୍ଯ୍ୟ କରୁଥିଲେ। ଭାରତରେ ସ୍ୱାଧୀନତା ସଂଗ୍ରାମର ଏହି ଦଳର ପ୍ରମୁଖ ଭୂମିକା ରହିଥିଲା। ସ୍ୱାଧୀନତା ପରେ ଉଭୟ କେନ୍ଦ୍ରରେ ଓ ବିଭିନ୍ନ ରାଜ୍ୟରେ ଏହି ଦଳ ଦୀର୍ଘଦିନ ଧରି ଶାସନ କରୁଥିଲା। ଶ୍ରୀମତୀ ସୋନିଆ ଗାନ୍ଧୀ ବର୍ତ୍ତମାନ ଦଳର ସଭାପତି ଥିଲେ।
ତୁମ ପାଇଁ ପରବର୍ତ୍ତୀ ବା ଦ୍ୱିତୀୟ ପ୍ରଶ୍ନ, ଭାରତୀୟ ଜନତା ପାର୍ଟି ଉତ୍ପତ୍ତିର ବର୍ଣ୍ଣନା କର।
ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ନେତୃତ୍ୱରେ 1951 ମସିହାରେ ଗଠିତ ଭାରତୀୟ ଜାତୀୟ ସଂଘ ସହଯୋଗରେ 1950 ମସିହା ଏପ୍ରିଲ ମାସରେ ଭାରତୀୟ ଜନତା ପାର୍ଟି ଗଠିତ ହୋଇଥିଲା। ହିନ୍ଦୁ ସାମାଜିକ ସଂସ୍କୃତି ସଂଗଠନ, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଏବଂ ବିଶ୍ୱ ହିନ୍ଦୁ ପରିଷଦ ସହିତ ସଂଶ୍ଳିଷ୍ଟ ଅଛି। ଏହାର ପ୍ରତିଷ୍ଠାତା ହେଉଛନ୍ତି ଅଟଳ ବିହାରୀ ବାଜପେୟୀ। 1984 ମସିହାରେ ଅନୁଷ୍ଠିତ ସାଧାରଣ ନିର୍ବାଚନରେ ଏହା ଲୋକସଭାରେ ଦୁଇଟି ସ୍ଥାନ ଅଧିକାର କରିବା ସକ୍ଷମ ହୋଇଥିଲା। ଗୁଜୁରାଟ, କର୍ଣ୍ଣାଟକ, ଉତ୍ତରାଞ୍ଚଳ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଛତିଶଗଡ଼, ହିମାଚଳ ପ୍ରଦେଶ, ରାଜସ୍ଥାନରେ ଏହା ଏକାଧିକ ସଂଖ୍ୟାଗରିଷ୍ଠତା ହାସଲ କରିପାରିଛି। ଏହା ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ସରକାର ଗଠନ କରିଛି।
ତୁମ ପାଇଁ ତୃତୀୟ ପ୍ରଶ୍ନ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସପକ୍ଷରେ ବର୍ଣ୍ଣନା କର।
ଏହି ଦଳ ହେଉଛି ଭାରତର ଦ୍ୱିତୀୟ ପୁରାତନ ଦଳ। 1917 ମସିହାରେ ସଂଗଠିତ ଅକ୍ଟୋବର ବିପ୍ଳବରୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଚିନ୍ତାଧାରା ସୃଷ୍ଟି ହୋଇଥିଲା। 1920 ମସିହା ଅକ୍ଟୋବର 17 ତାରିଖରେ ତାସ୍କେଣ୍ଟଠାରେ ଭାରତୀୟ କମ୍ୟୁନିଷ୍ଟ ଦଳ ଗଠିତ ହୋଇଥିଲା। 1952 ମସିହାରେ ଏହା ପ୍ରଥମ ନିର୍ବାଚନ ଲଢ଼ିଲା ଏବଂ 1957ରେ କେରଳ ବିଧାନସଭାରେ ଏହା ସଂଖ୍ୟାଧିକ୍ୟ ହାସଲ କରି ସରକାର ଗଠନ କରିଥିଲା।
ତୁମ ପାଇଁ ଚତୁର୍ଥ ପ୍ରଶ୍ନ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଲକ୍ଷ୍ୟ ଏବଂ ଆଦର୍ଶ ବିଷୟରେ କୁହ।
ନିର୍ବାଚନ ସଂସ୍ଥା ସହ ସମାନୁପାତିକ ଭୋଟ ବ୍ୟବସ୍ଥାର ପ୍ରଚଳନ, ନ୍ୟାୟିକ ସଂସ୍କାର କରି ସ୍ୱଳ୍ପ ବ୍ୟୟର ନ୍ୟାୟ ପ୍ରଦାନ, ଗଣମାଧ୍ୟମକୁ ସ୍ୱତନ୍ତ୍ରତା ପ୍ରଦାନ, ସମାନ କାମକୁ ସମାନ ମଜୁରୀ ପ୍ରଦାନ, ମାଗଣାରେ ସ୍ୱାସ୍ଥ୍ୟ ସେବା ସହ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ।
ତୁମ ପାଇଁ ପଞ୍ଚମ ପ୍ରଶ୍ନ, ବହୁଜନ ସମାଜବାଦୀ ପାର୍ଟି ଉତ୍ପତ୍ତି ସଂକ୍ଷେପରେ କୁହ।
ଏହି ଦଳ 1984 ମସିହାରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ସ୍ମୃତିରେ କାନ୍ସିରାମ ନେତୃତ୍ୱରେ ଗଠିତ ହୋଇଥିଲା। ବହୁଜନର ଅର୍ଥ ହେଉଛି ଅନୁସୂଚିତ ଜାତି ଏସ୍ସି, ଅନୁସୂଚିତ ଜନଜାତି ଏସ୍ଟି, ଅନ୍ୟାନ୍ୟ ପଛୁଆ ବର୍ଗ ଓବିସି ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ। ଏହି ଦଳ ହେଉଛି ଭାରତର ତୃତୀୟ ଲୋକପ୍ରିୟ ଦଳ। ଏହି ଦଳ 2014 ସାଧାରଣ ନିର୍ବାଚନରେ ସଂଖ୍ୟାଗରିଷ୍ଠତା ଲାଭ କରିଥିଲା। ଏହା ଉତ୍ତରପ୍ରଦେଶ ବିଧାନମଣ୍ଡଳରେ ବେଶ ପ୍ରଭାବ କରିଛି। 16ତମ ଲୋକସଭା ନିର୍ବାଚନରେ ଏହା ସଂଖ୍ୟାଗରିଷ୍ଠତା ଲାଭ କରିପାରିନାହିଁ। ଏହି ଦଳର ସଂକେତ ହେଉଛି ହାତୀ ଚିହ୍ନ।